ଖାଁ ଖାଁ ରହିଛି କୋଣାର୍କ ମନ୍ଦିର। ଜନଶୂନ୍ୟ ହୋଇପଡ଼ିଛି ପର୍ଯ୍ୟଟନସ୍ଥଳୀ। ଯେଉଁଠାରେ ଦିନକୁ ହଜାର ହଜାର ଲୋକଙ୍କର ସମାଗମ ହେଉଥିଲା, ସେଠି ଏବେ ଶୂନଶାନ। 9 ଦିନର ତାଲାବନ୍ଦର ପ୍ରଭାବ ଏଠାରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କର 21 ଦିନର ବନ୍ଦ ଡାକରାକୁ ଲୋକେ ମାନିବା ସହ ଘରୁ ବାହାରୁନାହାନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ ସ୍ଥାନେ ସ୍ଥାନେ ପୁଲିସ ମଧ୍ୟ ମୁତୟନ ରହିଛନ୍ତି। କୋଣାର୍କର ସ୍ଥିତି ପରଖିବା ପାଇଁ ପ୍ରତିନିଧି 2 ଘଣ୍ଟା ଧରି ସେଠାରେ ରହିଥିଲେ। ହେଲେ ଗୋଟିଏ ଲୋକ ରାସ୍ତାରେ ଦେଖିବାକୁ ମିଳିନଥିଲା। ତେବେ ବନ୍ଦ ଡାକରା କୋଣାର୍କରେ 100% ସଫଳ ହୋଇଥିବା ଦେଖିବାକୁ ମିଳିଛି।
କୋଭିଡ-19, ଯାହା କରୋନା ଭାଇରସ ବିଶ୍ୱରେ ଆତଙ୍କ ଖେଳି ଯାଇଥିବା ବେଳେ ବର୍ତ୍ତମାନ ସାରା ଭାରତବର୍ଷରେ ଲକଡାଉନ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆକୁ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଅଛୁ, ଚନ୍ଦ୍ରଭାଗା ବେଳାଭୂମିରେ ଅଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ସମର୍ଥନ ଦେଉଛନ୍ତି। ଆପଣ ସିଧାସଳଖ ଦେଖିବେ କୋଣାର୍କ ଚନ୍ଦ୍ରଭାଗା ରାସ୍ତାକୁ। ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି। କୋଣାର୍କ ରାସ୍ତା, ଚନ୍ଦ୍ରଭାଗା ରାସ୍ତା ଯେଉଁ ଅଛି, କେବଳ ଗୋଟିଏ ଜଣିଏ ଖାଲି ପୋଲିସ କର୍ମୀମାନେ ଜଗିକିରି ଅଛନ୍ତି। ପୁରା ରାସ୍ତା ସୁନସାନ ଅଛି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି, ଯେଉଁ ଚନ୍ଦ୍ରଭାଗା ମାର୍କେଟ ଯେଉଁ ଅଛି, ସେ ମାର୍କେଟର ଚିତ୍ର ଦେଖେଇବି। ମାର୍କେଟ କେମିତି ପୁରା ସୁନସାନ ହେଇଯାଇଛି, ଆପଣ ଦେଖିପାରୁଥିବେ ଲୋକମାନେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଉଛନ୍ତି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ପୁରୀ କୋଣାର୍କ ରାସ୍ତା, ଯେଉଁ ଚନ୍ଦ୍ରଭାଗାରୁ କୋଣାର୍କକୁ ରାସ୍ତା ଯାଇଛି, ସେ ରାସ୍ତାକୁ ଆପଣ ଦେଖିବେ, ଜଣିଏ ପୋଲିସ କର୍ମୀ ଜଗିକି ରହିଛନ୍ତି।
ଆଡ଼ିକି ବୁଲିକି ଆସ। ଏପଟେ ବୁଲ।
ପୁରା ରାସ୍ତା ସୁନସାନ ହେଇଯାଇଛି। ଆପଣ ଆଉ ଗୋଟେ ଚିତ୍ର ଯଦି କହିବେ, ଆପଣ ଯେଉଁଠି ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି, ଏଠି ବେଳାଭୂମିର ମଜା ନିଅନ୍ତି, ସମୁଦ୍ରରେ ଗାଧାନ୍ତି, ସେ ବର୍ତ୍ତମାନ ଆପଣ ଦେଖୁଥିବେ ସେ ଚନ୍ଦ୍ରଭାଗା ବେଳାଭୂମି ଆପଣ କେମିତି ଅଛି। ଯେଉଁ ଭଳିଆ ସ୍ଥିତି ଆପଣ ଦେଖୁଥିବେ, ପୁରା ଜନଶୂନ୍ୟ ହେଇଯାଇଛି। ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ କୋଣାର୍କବାସୀ ଏହାକୁ ସମର୍ଥନ ଜଣାଉଥିବା ଏଥିରୁ ସ୍ପଷ୍ଟ ଅନୁମାନ କରିପାରିବେ ଆପଣ। ଆଉ ଗୋଟେ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଯେଉଁ ତେଲୁଗୁ ବସ୍ତି ଅଛି, ଚନ୍ଦ୍ରଭାଗାକୁ ଯେଉଁ ରାସ୍ତାରୁ ତେଲୁଗୁ ବସ୍ତି ଅଛି, ତେଲୁଗୁ ବସ୍ତିଟା ରାସ୍ତାକୁ ଆପଣ ଦେଖିପାରୁଥିବେ, ଦୋକାନ ବଜାର ସବୁ ସୁନସାନ ହେଇଯାଇଛି। କେବଳ ଖାଲି ଏତିକି ନୁହେଁ, ବର୍ତ୍ତମାନ ପୁରା ସମସ୍ତେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଚନ୍ଦ୍ରଭାଗା ହଉ, କୋଣାର୍କ ହଉ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି।
ବୁଲିଯାଅ। ବୁଲିଯାଅ।
ଆଉ ବିଶେଷ କରି ଯେଉଁ କୋଭିଡ-19 ଭାଇରସକୁ ମୁକାବିଲା କରିବା ପାଇଁ କୋଣାର୍କବାସୀ ପୁରା ତତ୍ପର ହୋଇ ଉଠିଛନ୍ତି। ସମସ୍ତଙ୍କୁ ବନ୍ଦ ବା କରିଛନ୍ତି, କୋଣାର୍କ ଭିତରକୁ କାହାକୁ ପୁରେଇ ଦେଉନାହାନ୍ତି। ପୋଲିସ ମଧ୍ୟ ଏଥିରେ ପୁରା ତତ୍ପର ହୋଇ ଉଠିଛି। କୋଣାର୍କ ଚନ୍ଦ୍ରଭାଗାରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।